ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିଟି ତ ଏବେ ଯାଇଛି, ଏହାପରେ 15ତମ କିସ୍ତିର ପାଳି। ଏହି 15ତମ କିସ୍ତିଟି ଚାଷୀମାନଙ୍କ ଆକାଉଣ୍ଟକୁ କେବେ ଆସିବ, ଚାଷୀମାନେ ଜାଣିବା ପାଇଁ ବହୁତ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିଟି ଚାଷୀମାନଙ୍କ ଆକାଉଣ୍ଟକୁ କେବେ ସ୍ଥାନାନ୍ତରଣ କରାଯିବ। ଯଦି ଆପଣମାନେ ଏହି 15ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। ଆପଣମାନଙ୍କୁ ଏହି ଭିଡ଼ିଓକୁ ନିହାତି ଦେଖିବା ଦରକାର ଓ 15ତମ କିସ୍ତିଟି କେବେ ଆସିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଡିଟେଲ୍ସରେ ଜାଣିପାରିବେ। ତେଣୁକରି ଆପଣମାନେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ମଝିରେ ସ୍କିପ୍ ମଧ୍ୟ କରନ୍ତୁ ନାହିଁ। ଆପଣ ଯଦି ଭିଡ଼ିଓକୁ ସ୍କିପ୍ କରିଦେବେ, ତାହେଲେ ମଝିରେ ମଝିରେ ଆପଣ କିଛି ଜାଣିପାରିବେ ନାହିଁ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କର ପାଖକୁ ନୋଟିଫିକେସନ୍ ଯିବ ଓ ଆପଣ ସବୁ ଅପଡ଼େଟ୍ ପାଇପାରିବେ। ଏବେ ମୁଁ ଆପଣଙ୍କୁ କହୁଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିଟି କେବେ ଆସିବ। ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍କୁ ଓପନ୍ କରିଦିଅନ୍ତୁ। ସେଇଠି ଆମେ ଦେଖିବା 15ତମ କିସ୍ତିଟି ଚାଷୀମାନଙ୍କ ଆକାଉଣ୍ଟକୁ କେବେ ଆସିବ। ମୁଁ ମୋର ଗୁଗଲ୍ କ୍ରୋମ୍କୁ ଓପନ୍ କଲି। ଗୁଗଲ୍ କ୍ରୋମ୍କୁ ଓପନ୍ କଲା ପରେ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରନ୍ତୁ। ଏଠି ଲେଖନ୍ତୁ PM କି 14th installment of PM Kisan date। ନହେଲେ ଆପଣ ଯେପରି ସର୍ଚ୍ଚ କରିପାରିବେ, PM Kisan 14 installment date ଏପରି ମଧ୍ୟ ସର୍ଚ୍ଚ କରିପାରିବେ। ଏହାକୁ ଲେଖି ସାରିବା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଲେଖିଛି PM Kisan 14 15th installment will be credit in the bank account of the beneficiary by 27 November 2023। ଆପଣମାନଙ୍କୁ 27 ନଭେମ୍ବରରେ 15ତମ କିସ୍ତିଟି ଆପଣମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ଏହି 27 ନଭେମ୍ବରରେ ଆପଣମାନଙ୍କୁ 15ତମ କିସ୍ତିର ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ପଠାଯିବ। ଯେପରି 14ତମ କିସ୍ତିଟି ସେଇ 27 ତାରିଖରେ ପଠାଯାଇଥିଲା, ଜୁଲାଇ 27ରେ, 13ତମ କିସ୍ତିଟି ମଧ୍ୟ ଫେବୃଆରୀ 27ରେ ପଠାଯାଇଥିଲା, ଏହି 15ତମ କିସ୍ତିଟି ମଧ୍ୟ ନଭେମ୍ବର 27ରେ ପଠାଯିବ। ଆପଣମାନଙ୍କୁ ଏହି 15ତମ କିସ୍ତିର ଟଙ୍କା ପାଇବାକୁ ହେଲେ ନଭେମ୍ବର ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଓ ଏହି ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।